ଦେଖନ୍ତୁ ବନ୍ଧୁଗଣ, ଏଇଟା ଆମର ୱାର୍ଡ଼ ନମ୍ବର 39, ବାଲିତୋଟା ସାହି ଅଞ୍ଚଳ। ବାଲିତୋଟା ସାହି ଆମର ବରିଷ୍ଠ ନାଗରିକ ଧ୍ରୁବଚରଣ ଦାସ ତାଙ୍କ ଘର। ତାଙ୍କ ଘର ଭିତରେ ଦେଖନ୍ତୁ ବ୍ୟାପକ ମାତ୍ରାରେ ପାଣି। ପାଣି ଆପଣମାନେ ନିଜେ ଦେଖନ୍ତୁ, ତାଙ୍କ ଗାଡ଼ି କେତେ ବୁଡ଼ିକି ଅଛି, ତାଙ୍କ ଘର ଭିତରେ କେତେ ପାଣି ପଶିଛି, ଆପଣମାନେ ନିଜେ ଦେଖନ୍ତୁ। ଏଇଟା କୁଆଡ଼େ ସ୍ମାର୍ଟ ସିଟିର ପରିଚୟ। ଏଠି ଆମର କର୍ପୋରେଟର ମହୋଦୟ ଏତେବେଳ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କି ଜାଣିକି ଶୋଉଛନ୍ତି ଘରେ, ବର୍ଷା ପାଗ ଦେଇଛି ବୋଲି ଖାଇ ପିଇକି ଶୋଇଯାଇଛନ୍ତି। କ'ଣ ହେଇଛି କହିଲେ, କ'ଣ ହେଇଛି କୁହନ୍ତୁ।
ଦେଖୁନାହାନ୍ତି, ଆଉ କଣ କହିବୁ କଣ?
ନାଇଁ।
ଆପଣମାନେ ତ ଆସିଛନ୍ତି ଦେଖିବେ, ଆଉ କହିବୁ କଣ ଯେ ଆମ ପାଖରେ କହିବାକୁ ଶବ୍ଦ ଅଛି କି?
ନାଇଁ, ଆମେ କହିଲୁ ଯେ କର୍ପୋରେଟର ଘରେ ଶୋଇଛନ୍ତି, ସେ ବାବଦରେ କ'ଣ କହୁଛନ୍ତି ଆପଣ?
ଶୋଇଛନ୍ତି, ଆମେ ବି କହିବୁ ଶୋଇଛନ୍ତି, ଆଉ କଣ କହିବୁ? ଆମେ ବି କହିପାରିବୁନି ଆଉ।
ମାନେ ସେ ଟୋଟାଲି ଆସିନାହାନ୍ତି, ଜାଗା ଉପରକୁ ଆସିନାହାନ୍ତି, କେବେ ଆସୁନାହାନ୍ତି?
ଆସନ୍ତି।
ଏ ବର୍ଷା ହେଲେ ଆସୁନାହାନ୍ତି? ଓ, ବର୍ଷାରେ ଆସୁନାହାନ୍ତି?
ଆସିନାହାନ୍ତି।
ଅଲଗା ବେଳେ ଆସିବେ। ଦେଖନ୍ତୁ ଆଜ୍ଞା, ଏଇଟା ଆମର ସ୍ମାର୍ଟ ସିଟିର ପରିଚୟ। ଏ ଘର ଭିତରେ, ବାଉଣ୍ଡ୍ରି ଭିତରେ କେତେ ପାଣି, ବ୍ୟାପକ ମାତ୍ରାରେ ପାଣି। ଆହୁରି ବର୍ଷା ହେଲେ ବୋଧେ ଘର ପୁରା ଫୁଲ୍ ହେଇଯିବ। ଆର ପାଣିର ଆଉଟଲେଟ୍ର ବ୍ୟବସ୍ଥା ଅଛି, ପାଣିର ନିଷ୍କାସନର ବ୍ୟବସ୍ଥା ଅଛି। ସେ ନିଷ୍କାସନର ବ୍ୟବସ୍ଥା ମଧ୍ୟ ଆମେ ମାନ୍ୟବର କମିଶନର, ମେୟର, ସ୍ଥାନୀୟ କର୍ପୋରେଟର ସମସ୍ତଙ୍କୁ ଜଣାଇ ସାରିଲୁଣୁ। ଯଦି ସିଏ ସେତିକି ଯଦି ଗୁରୁତ୍ୱ ଦିଅନ୍ତେ ଆମ କଥାକୁ, ପାଣିଟାକୁ ଡାଇଭର୍ଟ କରନ୍ତେ, ଲୋକମାନେ ବର୍ଷା ଦିନେ ଏତେ ପ୍ରକାର ହଇରାଣ ହୁଅନ୍ତେନି। ଆପଣମାନେ ଦେଖନ୍ତୁ ନିଜେ। ଆଜ୍ଞା ଦେଖନ୍ତୁ, ଆଉ ଏପଟେ ସେମିତି କିଛିଟା ଘର, ଆ ଭିତରେ ପୁରା ପାଣି ଭର୍ତ୍ତି। ଏଇଟା ଆମର ନୟାପଲ୍ଲି ଅଧୀନ ୱାର୍ଡ଼ ନମ୍ବର 39, ବାଲିତୋଟା ସାହି ଅଞ୍ଚଳ। ଦେଖନ୍ତୁ, ଏଠି ମଧ୍ୟ ବ୍ୟାପକ ମାତ୍ରାରେ ପାଣି, ଏପଟେ ମଧ୍ୟ ବ୍ୟାପକ ମାତ୍ରାରେ ପାଣି। ପାଣିର ନିଷ୍କାସନର ବାଟ ଅଛି। ଆମେ ନିଷ୍କାସନର ବାଟ ବାରମ୍ବାର ମାନ୍ୟବର ମେୟର, କମିଶନର, ସ୍ଥାନୀୟ କର୍ପୋରେଟର ସମସ୍ତଙ୍କୁ ଦୁଃଖ ଜଣେଇଲୁଣୁ, ଅଭିଯୋଗ ଜଣେଇଲୁଣୁ, ତ ତଥାପି ସେମାନେ କରୁନାହାନ୍ତି। ଆଉ ଆଉଟଲେଟ୍ର ବ୍ୟବସ୍ଥା ଥାଇକି ମଧ୍ୟ ଏଇଠି ଜଣେ ମୋର ସାନ ଭାଇ ଅଛନ୍ତି ଏଠି, ସେ କିଛି କୁହନ୍ତୁ, ଏଠି ଯେଉଁ ପାଣି ଜମୁଛି ବର୍ଷା ଦିନେ ସବୁବେଳେ।
ଯୋଉ ଲୋକ ଯୋଉମାନେ ଘର ପଶୁଛି, ସେଇମାନେ ହିଁ ଚଗଲାକୁ ମୁହଁ ଦେଇଛନ୍ତି। ସେ ଆଜି ପାଣି ପଶୁଛି, ସେଇ ଯୋଗୁଁ ସ୍ଲାବ ବି ପକେଇଛି ସେଇ ଚଗଲା ଆମର କାଉନସିଲର। ସବୁ ପାଣି, ସବୁ ପାଣି।